ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନଙ୍କର ରେଜଲ୍ଟକୁ ସେମାନେ ଅପେକ୍ଷା କରିଛନ୍ତି। +2 ଆର୍ଟ୍ସ, ସାଇନ୍ସ ଏବଂ କମର୍ସର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆଜି ୱେଟ୍ କରିଛନ୍ତି ଯେ ଆଜି ହେଉଛି 15 ତାରିଖ ଏବଂ 15 ତାରିଖ ଆପଣଙ୍କ ରେଜଲ୍ଟ ବାହାରିବାର ଥିଲା, ଠିକ୍ ଅଛି। କିନ୍ତୁ ଏଠି ଆପଣ ଆର୍ଟିକଲରେ ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ବାହାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମେ 15 ନୁହେଁ, ଶେଷ ସପ୍ତାହରେ ଯୁକ୍ତ ଦୁଇ ଫଳ। ଅର୍ଥାତ୍ ଶେଷ ସପ୍ତାହ ମାନେ କେଉଁ ମାସର ଶେଷ ସପ୍ତାହ ତାହା ମଧ୍ୟ ଆମେ ଜାଣିବା ଦରକାର, କେଉଁ ଟାଇମ୍ରେ ବାହାରିବ ଏବଂ କେମିତି ଆପଣ ରେଜଲ୍ଟ ଦେଖିବେ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି। ତ ଏଠି କୁହାଯାଇଛି, ଦେଖ, ଆଜିକା ନ୍ୟୁଜ୍ ପେପରରେ ଆସିଛି ଯେ ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଫଳ ବାହାରିବ। କେଉଁ ଦିନ ବାହାରିବ ସେ ନେଇ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜୁନ୍ ପୂର୍ବରୁ, ଦେଖ ପିଲାମାନେ, ଜୁନ୍ ପୂର୍ବରୁ ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପଦକ୍ଷେପ ନିଆଯାଇଛି। ପୂର୍ବରୁ ମେ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ପରିଷଦ କ'ଣ କରିଥିଲା ନା ଯୋଜନା କରିଥିଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ସାଙ୍ଗକୁ ସାଧାରଣ ନିର୍ବାଚନ ଯୋଗୁଁ ପରୀକ୍ଷା ଫଳ ପ୍ରସ୍ତୁତି ପ୍ରଭାବିତ ହୋଇଥିବା ପରିଷଦର ଜଣେ ଅଧିକାରୀ କହିଛନ୍ତି। ଠିକ୍ ଅଛି। ଇତିମଧ୍ୟରେ CBSE ଓ CISCE board ଅଧୀନ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ CHSE ଅଧୀନ ପରୀକ୍ଷାର୍ଥୀ ଏବେ ଚିନ୍ତାରେ ପଡ଼ିଛନ୍ତି। କେବେ ପରୀକ୍ଷା ଫଳ ବାହାରିବ ତାହାକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ପରିଷଦ ଅଧିକାରୀ ଜଣକ କହିଛନ୍ତି ଯେ ଖାତା ମୂଲ୍ୟାୟନ ଠିକ୍ ଭାବେ ହୋଇଛି, କୌଣସି ପ୍ରକାର ତ୍ରୁଟି କିମ୍ବା ବିଭ୍ରାଟ ହୋଇନି। ଅବଶ୍ୟ ଏଥର ଖାତା ଦେଖା ସରିବାରେ ଟିକେ ବିଳମ୍ବ ହୋଇଛି, ତଥାପି ଗତ ବର୍ଷ ଗୁଡ଼ିକ ଅପେକ୍ଷା ଏଥର ଶୀଘ୍ର ଫଳ ବାହାରିବ। କୌଣସି ପରିସ୍ଥିତିରେ ଜୁନ୍ ମାସ ହେବ ନାହିଁ। ପୂର୍ବରୁ ମେ ଶେଷ ସପ୍ତାହରେ, ଦେଖ ପିଲାମାନେ, ବିଜ୍ଞାନ ବିଭାଗର ପରୀକ୍ଷା ଫଳ ଏବଂ ଜୁନ୍ ପ୍ରଥମ ସପ୍ତାହରେ କଳା ଓ ବାଣିଜ୍ୟ, ଠିକ୍ ଅଛି, ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ ପାଉଥିଲା। ଏଥର କିନ୍ତୁ ଗୋଟିଏ ସମୟରେ ସମସ୍ତ ବିଭାଗର, ଦେଖ ପିଲାମାନେ, ପରୀକ୍ଷାର୍ଥୀଙ୍କର ଫଳ ବାହାରିବ, ଅର୍ଥାତ୍ ରେଜଲ୍ଟ ପ୍ରକାଶ କରାଯିବ, ସମସ୍ତଙ୍କର ଗୋଟିଏ ଡେଟ୍ରେ ହିଁ ବାହାରିବ, ଠିକ୍ ଅଛି। କୌଣସି ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ଯେପରି ପ୍ରଭାବିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ମୂଲ୍ୟାୟନ ଶେଷ ହେବା ପରେ ଏବେ ଟାବୁଲେସନ୍ ଚାଲିଛି, ତେଣୁ ଛାତ୍ରଛାତ୍ରୀ ବ୍ୟସ୍ତ ବିବ୍ରତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେଣୁ ପିଲାମାନେ, ଆଜି ତୁମର 15 ତାରିଖ, ମେ 15 ତାରିଖ, ମେ 15 ତାରିଖରେ ହିଁ ତୁମର ରେଜଲ୍ଟ ବାହାରିବାର ଥିଲା, ଠିକ୍ ଅଛି। କିନ୍ତୁ ମେ 15ରେ ତୁମର ବାହାରିବ ନାହିଁ। ଏଇ ଯେଉଁ ଡେଟ୍କୁ ଏକ୍ସଟେନସନ୍ କରାଗଲା, ଡେଟ୍କୁ ଘୁଞ୍ଚେଇ ଦିଆଗଲା, କେତେ ନା ମେ ମାସ ଶେଷ ସପ୍ତାହ, ଲାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ବାହାରିବ। ଜୁନ୍ ହେବ ନାହିଁ, ଜୁନ୍ ପୂର୍ବରୁ ଆପଣଙ୍କର ରେଜଲ୍ଟ ବାହାରିଯିବ, ଠିକ୍ ଅଛି। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ ପିଲାମାନେ, ଯାହାଫଳରେ ତୁମ ସାଙ୍ଗସାଥିମାନେ ମଧ୍ୟ ଜାଣିବେ ଏବଂ ଟେନସନ୍ରେ ମଧ୍ୟ ରହିବେ ନାହିଁ, ଠିକ୍ ଅଛି। ତ ଇଏ ତୁମର ନ୍ୟୁଜ୍ ପେପର୍, ସମ୍ବାଦ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି ଏବଂ ତୁମେମାନେ ନିଶ୍ଚିତ ଭାବରେ ସମ୍ବାଦ ନ୍ୟୁଜ୍ ପେପରକୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆକ୍ଟିଭଲି ଶୁଣିଲ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଗକୁ ଏଇ ରିଲେଟେଡ଼୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି। Thank you so much, thanks for watching this video, thank you.